ଇଂଲଣ୍ଡ ବିପକ୍ଷରେ ରାହୁଲଙ୍କ ଶତକ, ଭାରତୀୟ ଓପନର ଭାବେ କଲେ ରେକର୍ଡ। ତେବେ ସୂଚନା ଅନୁସାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ଶତକ ହାସଲ କରିଛନ୍ତି ଓପନର କେଏଲ ରାହୁଲ। ଟେଷ୍ଟ କ୍ୟାରିୟରର ଅଷ୍ଟମ ଶତକ ହାସଲ କରିଛନ୍ତି କେଏଲ ରାହୁଲ। ଦ୍ୱିତୀୟ ଇନିଂସରେ ଗୋଟିଏ ପରେ ଗୋଟିଏ ତିନୋଟି ୱିକେଟ୍ ଭାରତ ହରାଇ ଚାଲିଥିବା ବେଳେ ଚାପରେ ରହି ଦମଦାର ଇନିଂସ ଖେଳିଛନ୍ତି ରାହୁଲ। ଜୈସୱାଲ, ସାଇ ସୁଦର୍ଶନ ଓ ଗିଲଙ୍କ ୱିକେଟ୍ ହରାଇବା ପରେ ଭାରତ ବ୍ୟାକଫୁଟରେ ରହିଥିଲା। କିନ୍ତୁ ରାହୁଲଙ୍କ ପାଳି ବଳରେ ଭାରତ ଏବେ ଇଂଲଣ୍ଡ ଉପରେ 240 ରନର ଲିଡ୍ ନେଇଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟର ଚତୁର୍ଥ ଦିନର ଖେଳ ଜାରି ରହିଛି। କେଏଲ ରାହୁଲ ଶତକ ହାସଲ କରିଥିବା ବେଳେ 82 ରନ କରି ବ୍ୟାଟିଂ କରୁଛନ୍ତି। ପ୍ରଥମ ମ୍ୟାଚରେ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି ଟିମ୍ ଇଣ୍ଡିଆ। ଏହି ଶତକ ସହିତ ଆଉ ଏକ ଉପଲବ୍ଧି ହାସଲ କରିଛନ୍ତି କେଏଲ ରାହୁଲ। ଜଣେ ଭାରତୀୟ ଓପନର ଭାବରେ ସେ ଇଂଲଣ୍ଡ ମାଟିରେ ସବୁଠାରୁ ଅଧିକ ଶତକ ହାସଲ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି। ଇଂଲଣ୍ଡରେ ରାହୁଲ ତିନୋଟି ଶତକ ହାସଲ କରିଛନ୍ତି। ତାଙ୍କ ପଛକୁ ସୁନୀଲ ଗାଭାସ୍କର ଓ ରବି ଶାସ୍ତ୍ରୀ ଦୁଇଟି ଲେଖାଏଁ ଶତକ ହାସଲ କରିଛନ୍ତି।